ମୁନୟ ଉବାଚ। ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡରେ ବର୍ଣ୍ଣିତ ଜଗନ୍ନାଥ ପୁରାଣ। ଆଜି ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ନୂତନ ତିନି ରଥର ପ୍ରତିଷ୍ଠା କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କୁ ଆଲୋଚନା ଦେବି। ମୁନୟଉଚୁ ଜୈମିନୀଙ୍କୁ ମୁନିଗଣ କହନ୍ତି ସର୍ବଜ୍ଞ ଆପଣ, ହରିଦେବଙ୍କ ତିନି ରଥ କେଉଁ ବିଧିରେ ପ୍ରତିଷ୍ଠିତ, କହନ୍ତୁ ବିଶଦ ଭାବରେ ଆନନ୍ଦ ଲଭିବୁ ସକଳେ। ଜୈମିନୀ ଉବାଚ। ହରସେ କହନ୍ତି ଜୈମିନୀ, ଶୁଣ ହେ ସର୍ବ ଋଷି ମୁନି, ପୂର୍ବରେ ନାରଦ ମହାତ୍ମ ଯେମନ୍ତେ କରିଲେ ପ୍ରତିଷ୍ଠା, ତାହା ମୁଁ କରିଛି ଦର୍ଶନ, କହଇ ଶୁଣ ଦେଇ ମନ। ରଥସ୍ଥ ଐଶାନର କୋଣ ନିର୍ମଳ ଗୃହ ନିର୍ମାଣୀଣ, ତହିଁରେ ବେଦୀଏ କରିବେ, ତା ମଧ୍ୟେ ମଣ୍ଡଳ ସ୍ଥାପିବେ। ଏ ବେଦୀ ସମ ଚତୁରସ୍ର ଚତୁର ହସ୍ତ ପରିମିତ, ଆୟତ ହୋଇବଟି ପୁଣ ଏ ହସ୍ତ ଉଚ୍ଚ ପ୍ରମାଣ। ପ୍ରତିଷ୍ଠା ପୂର୍ବ ଦିନ ରାତ୍ରେ ନିଶାନ୍ତ ମଙ୍ଗଳ ମୁହୂର୍ତ୍ତେ ସ୍ୱସ୍ତି ବାଚନକୁ କରିଣ କରିବେ ଅଙ୍କୁର ରୋପଣ। ରାତ୍ରରେ ଯଥା ବିଧାନରେ ଦେବଙ୍କୁ ପୂଜିବେ ବିଧିରେ। ପୂଜା ପହରକୁ ଦେଇଣ ଭକ୍ତିରେ କରିବ ପ୍ରମାଣ। ପର ଦିବସ ପ୍ରାତକାଳେ ସଜୀବ ବେଦୀର ମଧ୍ୟରେ, ତହିଁରେ ପଦ ନିର୍ମାଣିବ ଅଥବା ତଣ୍ଡୁଳ ସ୍ଥାପିବ। ତହିଁରେ ପୂର୍ଣ୍ଣ କୁମ୍ଭ ରଖି ପଞ୍ଚକଷାୟ ବସ୍ତ୍ର ତଥି ଗଙ୍ଗାଦି ପୁଣ୍ୟତୀର୍ଥୋଦକ କୁମ୍ଭେ ପୂରଣ କରିବେକ। ସପ୍ତମୂର୍ତ୍ତିକ ପଞ୍ଚପତ୍ର ଯେ ଗନ୍ଧ ଦ୍ରବ୍ୟ ପଞ୍ଚରତ୍ନ ସର୍ବସ୍ୱଧିକୁ ତହିଁ ଦେବ। ଆଚାର୍ଯ୍ୟ ବିଷ୍ଣୁକୁ ସ୍ମରିବ। ପଞ୍ଚଗବ୍ୟରେ ଶୁଚି ହେବ। କୁମ୍ଭର ଗଳେ ବସ୍ତ୍ର ଦେବ। ଫଳ ସ୍ଥାପିବ ତଦୁପରି ଗନ୍ଧମାଲ୍ୟାଦି ଦେଇ କହରି। କୁମ୍ଭକୁ ଶୋଷିବ, କୁମ୍ଭକୁ ଶୋଭିତ କରିବ। ଶେଷରେ କରିବ ଉତ୍ସବ। ତଦନ୍ତେ ମଙ୍ଗଳାଚରଣ କରିବେ ଆବାହନ ଜନ। ଯେ ଦେବ ଦେବ ଯେ ମୁରାରୀ ସାକ୍ଷାତ ସେହି ନରହରି। ତାହାଙ୍କୁ ପ୍ରଧାନ ମନ୍ତ୍ରରେ ପୂଜିବେ ବିଧି ବିଧାନରେ। ପ୍ରଥମେ ପ୍ରାର୍ଥନା କରିବ ଯହିଁ ପ୍ରସନ୍ନ ହେବେ ଦେବ, ତହୁଁ କରିବ ଆବାହନ। ତଦନ୍ତେ ମାନସେ ପୂଜିନ ଯେ ବାହ୍ୟ ଉପଚାର ମାନ ତହିଁ କରିବ ସଂଯୋଜନ। ଅନ୍ତେ କୁମ୍ଭର ବାୟୁ କୋଣ ସମିଧ ଚରୁକୁ ଦେଇଣ ଆର୍ଯ୍ୟ ସହିତ ହୋତା ପୁଣ ବିଧାନେ କରିବେ ହୋମ। ସହସ୍ର ଅଷ୍ଟୋତ୍ତର ଜାଣ ହୋତା କରିବେ ଯଜମାନ। ଏଥୁ ଅନ୍ତରେ ମଧ୍ୟ କୁମ୍ଭ ସମ୍ପାଦ ପାତକୁ କରିବ। ଏଥୁ ଅନ୍ତରେ ମଧ୍ୟ କୂପ ସମ୍ପାଦ ପାତକୁ କରିବ। ଦେଇ ପତାକା ମାଲ୍ୟ ବସ୍ତ୍ର ରଥକୁ କରିବ ସଜିତ। ଗନ୍ଧ ଚନ୍ଦନ ଜଳେ ପୁଣ ସେଚିତ ହୋଇବ ସଦନ। ଶଙ୍ଖ କାହାଳ ବାଦ୍ୟ ଯୋଗେ କଳା ଅଗୁର ଧୂପ ଦେବେ। ଏଥୁ ଅନ୍ତରେ ନୃସିଂହଙ୍କ ଗଜନ ଧ୍ୱଜ ପ୍ରତିଷ୍ଠିତ କରିଣ ରକ୍ତ ବର୍ଣ୍ଣମାଲ୍ୟମ ପୂଜିବ ଦେଇ ଗନ୍ଧହାର। ତଦନ୍ତେ ମନ୍ତ୍ର ଉଚ୍ଚାରଣ ସଭକ୍ତି ଭାବରେ କରିଣ ଗରୁଡ଼ ନିକଟକୁ ଯାଇ ପ୍ରାର୍ଥନା କରିବେ ତହିଁ। ଏଇ ଯେ ଜଗତର ହେତୁ ହରିଦେବଙ୍କ ରଥ କେତୁ, ବିବିଧ ନାଦ୍ୟ ବାଦ୍ୟ କରି ଶଙ୍ଖ ଶବଦ ଉଚାରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।